ଭାଇ ମୋର ପୁରା ବଢ଼ିଆରେ କରୁଛନ୍ତି। ଧାନ ମେସିନ୍ ପୁରା ଚାଲିଛି, ଚାଉଳ ପୁରା ବାହାରୁଛି ବଢ଼ିଆ ଭାବରେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର। ଭାଇ ଚାଲ ଯିବା, ସକାଳ ହେଲା, ଏବେ ଚାଲ ମାଡ଼ି ଯିବା କାମରେ ଆମର। ଆମେ ଯିବା ଫସଲ ତୋଳିବା, ଟିକେ ଫସଲ ତୋଳା ତୋଳି କରିକି ଆସିବା, ବାକି କାମ ଦେଖିବା। ଚାଲ, ଡେରି କରିବାନି, ଚାଲ ଭାଇ ଯିବା, ଆଗ ଫସଲ ତୋଳା ତୋଳି କରିବା, ତାପରେ ଯାଇ ଆସିକି ଯାହା ଗୋଟା କ'ଣ କରିକି ଦେଖିବା। ଆଉ ସକାଳ ହେଇଯାଉଛି, ମଣିଆ ଟିକେ ହେଇପାରୁନି, କ'ଣ କରିବା? ମନ ଦୁଃଖ ଲାଗୁଛି, ମନ ଖରାପ ଲାଗୁଛି, ଭଲ ଲାଗୁନି ଜମା। ସକାଳ ଟିକେ ନହେବା ପୂର୍ବରୁ ଟିକେ ଉଠିକି ହେଲେ ହୁଅନ୍ତା। ନିଦ ଭାଙ୍ଗୁଛି ଟିକେ ଡେରିକି, 4ଟା ଅଧରୁ ଭାଙ୍ଗିଲା ତ ନିତ୍ୟକର୍ମ ଛିଣ୍ଡାଇଲା ଆସିକି ହେଇଯାଉଛି ଡେରି, ଆଉ କ'ଣ କରିବା? ଚାଲ, ଆଉ ସେ ଡେରି ହେଉ ହେଉ ପଛେ ଯିବା, ଟିକେ ଫସଲ ତୋଳାତୋଳି କରିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଭିଡ଼ିଓ ଲାଗି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଚାଲ, ଆଉ ଡେରି କରିବାନି, ମାଡ଼ିଯିବା ପାଖରେ କାମରେ। ଚାଲ ଭାଇ, ଚାଲ। କେଉଁଠି ଗଲା ରେ ଭାଇ? କୁଆଡ଼େ ପଳେଇଲା? ସେ ଭିତରକୁ ଉପରକୁ ପୁରା ଡେଇଁ ପଇଲା। କେଉଁ ବେଙ୍ଗଟା ଏଇଟା? ଆଖିଡିଆ ବେଙ୍ଗ କହନ୍ତି ଆକୁ। ହୁର୍ ହୁର୍, ଜମା ଯାଉନି, ମାନେ ସେ ଆରାମସେ ବଇଛି, ଜମା ଯାଉନି। ଦେଖ, ଉପରକୁ ଡେଇଁକି କେମିତି ଅନେଇଛି। ଟିଣ ଟିଣ ଆଖି ତାର, ପୁରା ଢିମା ଢିମା ଆଖି କାଢ଼ିକି ଅନେଇଛି। ମୁଣ୍ଡ ଖରାପ ବେଙ୍ଗ ଏଇଟା। ଅନେଇଛି କିଛି କ'ଣଟା ଲାଇଟ୍ଟା ପଡ଼ିଛି ମୋ ଆଖିରେ, ସେ ଅନେଇଛି ମୋତେ, ଆଉ ଯାଇପାରୁନି। ଛାଡ଼, ସେ ତ ଥାଉ। ଚଲୋ ଭାଇ, ଗାଡ଼ିଟା ଷ୍ଟାର୍ଟ ମାରିବା। ଗାଡ଼ିଟା ଷ୍ଟାର୍ଟ ମାରିବାକୁ ବହୁତ ପ୍ରୋବ୍ଲେମ୍ ଦେଖିବ, ମୁଁ ଜାଣିଛି। ସକାଳ ହେଇଛି ନା, ଥଣ୍ଡା ଯାଇଥିବ ଗାଡ଼ି। ଷ୍ଟାର୍ଟ ମାରିବା, ଦେଖାଯିବ, ଦେଖିବା ଯାଉ। ଆଜି ମାଆଙ୍କୁ ଡାକି ଗୋଟେ ମାରିବା ଗୋଟେ ଧକ୍କା, ଦେଖିବା। ଆଜି ଭାରତ ମାତା କି ଜୟ କହିବା, ଷ୍ଟାର୍ଟ ମାରିବା। ଜୟ ପ୍ରଭୁ, ଜୟ ଭାରତ ମାତା କି ଜୟ। ଫ୍ଲାଗ୍ଟା ଲଗେଇଛି ଗାଡ଼ିରେ, କେମିତି ଲାଗୁଛି ଆପଣ କୁହନ୍ତୁ। ଚାଲ, ସେ ଯାହା ବି ହଉ, ଗାଡ଼ିଟା ଅନ୍ ରହିଛି ତ ଅନ୍ କରିଦେବା, ଟିକେ ଷ୍ଟାର୍ଟ ମାରିବା, ଦେଖିବା ହେଉଛି ନା କ'ଣ। ଗୋଟେ ଥର ଯଦି ଷ୍ଟାର୍ଟ ହେଇଗଲା, ଭାରତ ମାତା କି ଜୟ, ଆଉ 6 ଥର କୁହାହେବ। ଯଦି ନହେଲା, ଟିକେ ଟିକେ କୁନ୍ଥେଇବା, ଆଉ କ'ଣ କରିବା? ଏ ଭାଇ, ହେଇଗଲା ରେ। ଭାରତ ମାତା କି ଜୟ। ଦେଶ ମୋର କହିଲି, ଭାରତ ମାତା କି ଜୟ, ରେଡ଼ି ହେଲା ଷ୍ଟାର୍ଟ। ଭାରତ ମାତା କି ଜୟ, ଷ୍ଟାର୍ଟ ହେଇଗଲା। ଆଉ ଚલો ଯିବା, ମାରିବା, ତାପରେ କଥା। ଦେଖନ୍ତୁ ଭାଇ, ମୁଁ ଆସି ପହଞ୍ଚିଗଲି ବିଲରେ। ଏବେ ବିଲରେ ତ ପହଞ୍ଚିଗଲେ, ଏବେ ଯିବା, ଗ୍ଲୋଭ୍ସଟା ଧରିବା ଆମର। ଗ୍ଲୋଭ୍ସଟା ଧରିକି ନେଇକି ଝଟକାଟା ଆମର ଲାଗୁଛି, ତେଣୁକରି ତାକୁ ଉଠେଇକି ଆଣିବାକୁ ପଡ଼ିବ। ଉଠେଇକି ଆଣି ସାରିଲେ ଗ୍ଲୋଭ୍ସଟା ଧରା ହେଲା। ଏବେ ଚାଲ ଯିବା, ଗ୍ଲୋଭ୍ସଟା ପିନ୍ଧି ଟିକେ ଭେଣ୍ଡି ଫେଣ୍ଡି ମାଂସ ତୋଳା ତୋଳି କରିଦେବା। ତାକୁ ଭେଣ୍ଡି ତୋଳିଲା ପରେ ତାପରେ ଆଉ ଯଦି ଥିବ ପୋଟଳ ହେବ, ଯଦି ପୋଟଳ ତୋଳିବା, ନାହିଁ ତ ନେଇକି ଯିବା। ଚલો ଭାଇ, ଆଗ ଷ୍ଟାର୍ଟ କରିଦେବା ତୋଳାରେ। ଚାଲ। ହୁଁ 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 रुको जरा, सबर करो। ଭେଣ୍ଡିଟା ତୋଳା ହେବ କେମିତି? ହାତରେ ଗ୍ଲୋଭ୍ସଟା ପଶିବ, ତାପରେ ତୋଳିବ। ବର୍ଷା ଯେଉଁ ଏବେ ହେଇଥିଲା, ବର୍ଷା ପବନ ଜୋରସୋରେ ହେଇଥିଲା, କିନ୍ତୁ ଆମର ମକା ଗଛରା ସବୁ ଶୋଇପଡ଼ିଥିଲା। ଏବେ ମକା ଗଛରା ସବୁ ଷ୍ଟ୍ରଙ୍ଗ ହେଇଗଲାଣି, ଠିଆ ହେଇଗଲାଣି। ଏବେ ମକା ଗଛଟା ବି ହେଇଛି, ଦେଖେଇବି। ମକା ଫଳିବ, ମକା ବି ଗଛ ଏଡ଼ିକି ଏଡ଼ିକି ଗଛ ହେଇଛି। ଫଳିଲେ ଆପଣ ଦେଖିବେ, ଆପଣ ଖାଇବେ, ମୁଁ ଦେବି। ଯିଏ କହିବ ମୋ କମେଣ୍ଟ ଲେଖିବ ମୋତେ ଦିଅ ବୋଲି, ମୁଁ ତାକୁ ନେଇକି ଦେବି। ଯେଉଁଠି ମୋ ଜାଗାରେ ମୁଁ ଠିଆ ହେଇଥିବି, କହିବି, ଡାକିବି ସେମାନଙ୍କୁ, ସେମାନେ ଆସିକି ନେଇକି ଯିବେ। ଦେବି, ନିଶ୍ଚିନ୍ତ ଦେବି, 100% ଦେବି। ମୋ କମେଣ୍ଟ ଯିଏ କହିବ ମୋତେ ଦିଅ। ଚାଲ, ବ୍ୟାଗ୍ଟା ଧରି ଫୋପାଡ଼ି ନେଇକି ଆଗ ତୋଳିଦେବା। ତୋଳି ଦେଲା ପରେ କାଇ ଏପଟେ ଯିବି, ଗଳିକି ପଳେଇବା। ନାଦିବ ଯଦି ଭୟ ଲାଗୁଛି, ଥିବ ଯଦି ନାଚିଦେବ, ସେଥିପାଇଁ ମୋତେ ଡର ଲାଗୁଛି ଟିକେ, କାହିଁକିନା ଝଟକା କଟା ଯାଇଥିବ, ଝଟକା କଟା ହେଇଥିବ, ସେଥିପାଇଁ। ଦେଖିବା, ତାକୁ ଧରିବା ଏମିତି। ନାଇଁ, ଲାଗୁନି, ଝଟକା କଟା ହେଲା ଭାଇ। ଚାଲ, ଗଳିକି ପଶି ଗଳି କନ୍ଦିରେ। ମୁଁ ବାଟ ପଟେ ଆସିପାରିଥାନ୍ତି, ବାଟ ପଟେ ଆସିପାରିଲି, ସେପଟେ ତାର ଫାର ଖୋଲି ଖୋଲି ଏପଟେ ପାଖରେ ତୋଳା, ସେଥିପାଇଁ ଏଇପଟେ ପଳେଇ ଆସିଲି। ଚାଲ, ଦେଖ, ଗଛ ଛୋଟ ଛୋଟ ହେଲେ ବି ବଡ଼ ଭେଣ୍ଡିଆ ହେଇଗଲାଣି ବଡ଼। କ'ଣ କରିବା, ତୋଳିବାକୁ ପଡ଼ିବ ସବୁ। ଭିତରେ ଏଡ଼ିକି ଏଡ଼ିକି ଗଛ ସବୁ, ଏ ଭେଣ୍ଡିଆରେ କ'ଣ ତୋଳିବାକୁ?
ପୁରା ପାଖରେ ହେଇଯାଉଛି, ଦନ୍ତା ଫସା ଦେଇଛି ଭାଇ। ଦେଖ କ'ଣ ହେଲା, ତରତର ହେଲେ ଏଇ ଟାଇପ୍ର ସବୁ ଜିନିଷ ହୁଏ। ସବୁ ଭେଣ୍ଡି ତଳେ ପଡ଼ିଗଲା। ଚାଲ, ସବୁ ଭେଣ୍ଡି ତଳେ ପଡ଼ିଯାଉଛି। ଚାଲ ଭାଇ, ତୋଳାତୋଳି ଆମର ଭେଣ୍ଡି ସବୁ ତୋଳାତୋଳି ସରିଗଲା। ଏବେ ଯିବା ପୋଟଳ ଦେଖିବା, ଯଦି ଥିବ ତୋଳିବା, ନାହିଁ ତ ତୋଳିବାନି, ଯିବା ପଳେଇବା। ଚାଲ ଆଗ ପୋଟଳ ବିଲକୁ ଯିବା, ଯଦି ଥିବ ତ ତୋଳିବି, ନାହିଁ ତ ନାହିଁ। ଆଗ ଦେଖିବା କେତେ ଅଛି, ପୋଟଳ ଅଛି କି ନାହିଁ। ପୋଟଳ ନାହିଁ। ପୋଟଳ ଥିଲେ ଯାହା ତୋଳିଥାନ୍ତି, ପୋଟଳ ନାହିଁ ଏବେ। ମାନେ ମୋତେ ଲାଗୁଛି ଫୁଲ ହେଉନି, ସେଥିପାଇଁ ପୋଟଳଟା ହେଇପାରୁନି। ନହେଲେ ଏତେବେଳୁ ପୋଟଳ ହେବା କଥା। ଖରା ଟିକେ ଅଧିକ ହେଲେ ହେବା କଥା, ବର୍ଷା ଖରା ଟିକେ ମିଶିକି ରହିଲେ ପୋଟଳଟା ହେବ। କିନ୍ତୁ ପୋଟଳଟା ଏବେ ବାହାରୁନି, ପୋଟଳ ହିଁ ନାହିଁ। ଦେଖିପାରୁଥିବେ, ପୋଟଳ ଟୋଟାଲ ନାହିଁ। ଭାବିଲି ପୋଟଳ ଥିବ, ପୋଟଳ ଥିଲା ତୋଳିବ, ପୋଟଳ ତୋଳା ନାହିଁ। ମାନେ ଏଡ଼ିକି ଏଡ଼ିକି ହେଇଛି କ'ଣ ପୋଟଳ? ସେ ପୋଟଳ କାମକୁ ନୁହେଁ ଯେଉଁ ପୋଟଳ ଅଛି। ଚାଲ ଭାଇ, ପୋଟଳ ତ ଜଣାପଡ଼ୁନି, ଆଉ କ'ଣ କରିବା, ପଳେଇବା, ଆଉ କ'ଣ କରିବା। ଗୋଟେ ଗୋଟେ ଖୁଡ଼ି ସବୁ ପୋଟଳ ଅଛି, ଏଗୁଡ଼ା କ'ଣ ତୋଳିବ? ଏଗୁଡ଼ା ତୋଳି ହେବନି। ପୋଟଳ ଟିକେ ବାହାରିଲେ ସିନା, ଅଧିକ ହେଲେ ସିନା ତୋଳା ହେବ। ଅଧିକ ନହେଲେ ପୋଟଳ କେମିତି ତୋଳା ହେବ? ଏଇ ଟିକେ ଟିକେ ପୋଟଳରେ ଏଗୁଡ଼ା ତୋଳା ହେବନି। ଚାଲ। ଚାଲ ଭାଇ, ବାହାର ତୋଳା ତୋଳି ଆଜି ଏତିକି ଥାଉ, ବାକି ତୋଳିବା କାଲି। ତୋଳା ତୋଳି ଯାହା ହେବ ଦେଖିବା। ଅରୁଆ ଧାନ ଆମର ପେଡ଼ା ହେବ ଏନେ, ରବର ମିଲେ ଧାନ ପେଡ଼ା ହେବ। କେମିତି ପେଡ଼ା ହେବ ଆପଣ ଦେଖିବେ ଯାଇକି। ଦେଖନ୍ତୁ, ଧାନ ଆମ ବସ୍ତା ପଛଆଡ଼େ, ଗାଡ଼ି ପଛଆଡ଼େ ବନ୍ଧା ହେଲା। ହଁ, ସେ ଯିବୁଟି ରେଡ଼ି ସେରୁ ଏତେ କ'ଣ?
ଇଏ ଗଧଟା, ଇଏ କିଛି କରିନି ଦେଖ।
ରେଡ଼ି ଆଣୁଛି। ଆମେ ଯିବା ଦେଖିବା ରବର ମିଲେ କେମିତି ପେଡ଼ା ହେଉଛି। ଆମ ଗାଁରେ ଭାଇ ଜଣେ ଏବେ କରିଛନ୍ତି ମେସିନ୍, ଦେଖିବା କେମିତି ପେଡ଼ା ହେଉଛି। ଚାଲ ଦେଖିବା ରବର ମେସିନ୍ରେ କେମିତି ଅରୁଆ ଧାନ ପେଡ଼ା ହେବ। ଚାଉଳ ପୁରା ପୁରା ହ୍ୱାଇଟ୍ ଚାଉଳ ପୁରା ବାହାରିବ। ଦେଖନ୍ତୁ, ଚାଲ। ଭଙ୍ଗା ବି ବାହାରିବନି ଗୋଟେ, ପୁରା ସବୁ ଗୋଟିକିଆ ଚାଉଳ ବାହାରିବ। ଚାଲ ଯିବା, ଦେଖିବା ସେଠି କ'ଣ ହେଉଛି।
ତାକୁ ଆପଣମାନେ ଦେଖିଥିବେ ସେ।
ଚାଲ ଦେଖିବେ ଏନିକେ ଧାନଟା କେମିତି ପେଡ଼ା ହେଉଛି। ପହଞ୍ଚିଗଲେ ପାଖରେ, ଦେଖିବେ ଏନିକେ ଆପଣମାନେ। ଧାନ ମେସିନ୍ ପୁରା ଚାଲିଛି, ଚାଉଳ ପୁରା ବାହାରୁଛି ବଢ଼ିଆ ଭାବରେ ରବର ମିଲ୍ରେ ଚାଉଳ। ଫେସାଇ ପାଇକି ପୁରା ଗୋଟା ଗୋଟା ଧାନ। ଆପଣମାନେ ଧାନ କେମିତି ପେଡ଼ା ହେଉଛି, ଫେସା ହେଉଛି, ଏଇଟା ଦେଖିଲେ ରବର ମିଲ୍ରେ। ଏପଟେ ପୁତୁରା ଜଣେ ଗାଡ଼ି ଗୋଟେ ଆଣିକି ଆଇଛି, ନୂଆ ଗାଡ଼ି। ଚାଲନ୍ତୁ ଦେଖିବି ନୂଆ ଗାଡ଼ି। କେଇ ଗାଡ଼ିଟା ଗାଡ଼ି ଆଣିକି ପୂଜୁଛି, ଦେଖିବେ ନା। ଦେଖ, ନୂଆ ଗାଡ଼ି ଆସିଗଲା ଆମର। ଆମ ଶକ୍ତିର ଗୋଟେ ନୂଆ ଗାଡ଼ି, ରୟାଲ ଏନଫିଲ୍ଡ 600 ମଡ଼େଲ ନା କେତେ, ନୂଆ ଗାଡ଼ି ଗୋଟେ ଧରିକି ପଳେଇ ଆସିଛି। ସମସ୍ତେ ନୂଆ ଗାଡ଼ି କିଣିଲେ, ଇଏ ବି କହିଲା ଗୋଟେ ନୂଆ ଗାଡ଼ି କିଣିବ। ଗାଡ଼ିଟା ମସ୍ତ ଲାଗୁଛି ପୁରା, ଗାଡ଼ି ବଢ଼ିଆ ଲାଗୁଛି।
2.5 ଲକ୍ଷ ପାଖାପାଖି ହେଇଥିବ।
ହୁଁ, 2.5 ଲକ୍ଷ 3 ଲକ୍ଷ ଟଙ୍କା ହେଇଥିବ ଆଉ। ସତ ଭିତରେ ପୂଜା କରୁଛି ଆଉ ସେ ଗାଡ଼ି ଦେଇକି ବସିକି ଲେମ୍ବୁଟା ମଡ଼େଇବ ନା, ଦେଖିବା।
ଜୟ ପ୍ରଭୁ କଶ୍ୟପ ଶ୍ରୀରାମ। ନୂଆ ଗାଡ଼ି ପୁତୁରାର ମୋର ହେଇଗଲା ରେଡ଼ି, ଚଲେଇବା ପୁରା ଏନିକେ। ଗାଡ଼ି ଚଲା, ଧୀରେ ଧୀରେ ଚଲେଇବୁ। ଗାଡ଼ି ବଢ଼ିଆ ଅଛି, ମସ୍ତ ଗାଡ଼ି। ଜୋର ସ୍ପିଡ଼ ନାହିଁ, ଧୀରେ ଧୀରେ ଚଲେଇବୁ। ହେଲମେଟ୍ ସବୁବେଳେ ଲଗେଇ ଯିବୁ, ଖାଲି ମୁଣ୍ଡରେ କେବେ ଯିବୁନୁ। ଗାଡ଼ି ଚଲେଇଲା ବେଳେ ଫୋନ୍ ବି ୟୁଜ୍ କରିବୁନୁ। ରେଡ଼ି, ଗାଡ଼ି ପୁରା ମସ୍ତ। ଚାଲ। ଏଇଟା କେତେ ସିସିରେ ଅଛି ରେ? 650 ସିସି। ବା, ବହୁତ ସ୍ପିଡ଼ ଗାଡ଼ି ଏଇଟା। ଗାଡ଼ିର ପୂଜାପୂଜି ଶେଷ। ସତ ୟା ପରେ ଖାଲି ଆଣିକି ଦବ ମିଠା ସମସ୍ତଙ୍କୁ। ହଁ ସତୁ, ପଇସା କାଢ଼ିକି ଦେଲା ରେ। ରେଡ଼ି। ଗାଡ଼ି ପୁରା ଧୀରେ ଧୀରେ ଚଲେଇବୁ, ହେଲମେଟ୍ ପୁରା ପିନ୍ଧିବୁ, ଧୀରେ ଚଲେଇବୁ, ଜୋର ଚଲେଇବୁନୁ। ଚାଲ, ନୂଆ ଗାଡ଼ି ଆସିଲା ତାର, ସିଏ ତାର ପୁରା ରେଡ଼ି, ଉଡ଼ିବ। ଆମେ ଚାଲ ଯିବା, ଆମ କାମ କରିବା ଆଉ।